Hello, good morning to all, welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଛାଡ଼ଖାଇ, ସମସ୍ତଙ୍କ ମନ ତ ବହୁତ ଖୁସି ଥିବ। ମାସେ ହେଲାଣି ଓନ୍ଲି ପରିବା ଭେଜ୍ ଖାଇ ଖାଇ ସବୁ ବୋର୍ ହେଇଯାଇଥିବେ। ଆଜି ହେଉଛି ଛାଡ଼ଖାଇ। ଆଜି ସମସ୍ତଙ୍କ ଘରେ ସମସ୍ତେ ବହୁତ ବଢ଼ିଆ ଛାଡ଼ଖାଇ ମନେଇବେ ମୁଁ ଭାବୁଛି। ଆମର ବି ଆଜି ଛାଡ଼ଖାଇ ସ୍ପେଶାଲରେ ମଟନ୍ ଆସିଛି 2 କିଲୋ। ମାନେ ଭାଇ ଭଉଣୀ ଯାଇକି ମଟନ୍ ଧରିକି ନେଇକି ପଳେଇ ଆସିଛନ୍ତି। ଏଠି ଝିଅ ଶୋଇକି ଉଠୁଛି ଏବେ ଜଷ୍ଟ, ତ ସିଏ ହାଇ କରୁଛି ଆପଣମାନଙ୍କୁ। ଭାଇ ଭଉଣୀ ଉଷା ବାବା। ଛାଡ଼ଖାଇ ଆଜି ମୋ ଶାଶୁ ବନେଇବେ ମଟନ୍ ଝୋଳ, ମାନେ ଆମ ଓଡ଼ିଆ ସ୍ପେଶାଲ ଓଡ଼ିଆ ଷ୍ଟାଇଲର ଆଳୁ ମଟନ୍ ଝୋଳ। ତ ଆମର ପ୍ରେସର କୁକରରେ ବନା ହୁଏନି, ଆମର ଡେକ୍ଚିରେ ହିଁ ବନା ହୁଏ। ତ ମୁଁ ଦେଖେଇବି ଆପଣଙ୍କୁ କେମିତି ବନେଇବେ, କ'ଣ ବନେଇବେ। ଆଉ ଚାଲନ୍ତୁ, ବ୍ରେକଫାଷ୍ଟ ହେଇନି ଆମର ଏବେ ଜଷ୍ଟ ମୁଁ ଗାଧିକି ଆସିଲି। ମୁଁ କହିଲି ଗାଧିକି ଆସିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ପୂଜା ଜଷ୍ଟ ଦେଖନ୍ତୁ, ପୂଜା କରିକି ଆସିଛି, ତ ଗାଧିକି ଆସିଛି। କ'ଣ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ପରେ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। କାଲି ମୁଁ ସଟରଡେ ଥିଲା ନା, କାଲି ହିଁ ଆସିଲି ମୁଁ ଘରୁ। ତ ସେ ଭିଡ଼ିଓ ଗୁଡ଼ା ସବୁ ଦେବି, ପରେ ଦେବି। ଆଜି ଛାଡ଼ଖାଇ ଯେହେତୁ ମୁଁ କହିଲି ଆଜି ଭିଡ଼ିଓଟା ବନେଇଦେବା। ବହୁତ ଦିନ ହେଲାଣି ମାନେ ଭିଡ଼ିଓ ବନେଇନି ସ୍ପେଶାଲି, ମାନେ ଏମିତି କହିକି। ତ ଛାଡ଼ଖାଇ ସ୍ପେଶାଲ ଭିଡ଼ିଓ। ଆଉ ଏଠି ଝିଅ ଶୋଇଛି, ମାନେ ଉଠିଲା ଏବେ ଜଷ୍ଟ, ଶୋଇନି, ଉଠିଲା। ପୁଅ ଆର ପଟେ ଉଠି ସାରିଲାଣି, ସେ ଅଛି ଆର ପଟେ। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟ କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ବ୍ରେକଫାଷ୍ଟ ଦେଖିବା କ'ଣ କରିବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବ୍ରେକଫାଷ୍ଟ କ'ଣ ହେଉଛି। ଆଉ ମଟନ୍ ତରକାରୀ କଲା ବେଳକୁ ମୋ ମାଆଙ୍କ ସାଙ୍ଗେ ମିଶେଇବି ହେଲା। କହୁଛି ମୂଷା କାମୁଡ଼ିଛି ତତେ। ଉଠ ଉଠ, ସକାଳ ହେଲା, ଉଠ। ନିନା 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 ନିନା, ଆଉ ନିନା ମନେ ପଡୁନି କି?
ମନେ ପଡୁଛି।
ମନେ ପଡୁଛି।
କାଲି ଆଜି ନିନା କହୁଛି ଯିବା ଚାଲ।
ହଉ ଯିବା, ଉଠ ଉଠ, ବସ, ମୁହଁ ଧୋଇବା ଚାଲ। କ'ଣ ଖାଇବା କଣ ଖାଇବ? ଚିକେନ। ସକାଳୁ ଚିକେନ ଖାଇବାନି, ଦ୍ୱିପହରେ ମଟନ ଖାଇବା। ଆଇ ବନେଇ ମଟନ ତରକାରୀ, ମଟନ ଆଳୁ ଝୋଳ। ମୁଁ ତ ଏତେ ମଟନ ଖାଏନି, ମୁଁ ଆଳୁ ଆଉ ଝୋଳ ହିଁ ବେଶୀ ପସନ୍ଦ କରେ। ଏମିତିରେ ମଟନ ଖାଇବା ମନା। ତ ଟିକେ ଚାକିରି ଯେହେତୁ ଛାଡ଼ ଖାଇଟା ଆଜି ସେଲିବ୍ରେସନ୍ ନ କଲେ କିଛି ଭ୍ୟାଲୁ ନାହିଁ। ତ ଆଜି ବ୍ରେକଫାଷ୍ଟ ବରା, ଆଳୁଚପ ଆଉ ପୁରୀ, ଇଡଲି। ଦହିବଡ଼ା। ବ୍ରେକଫାଷ୍ଟ ପେଟରେ ଖାଇକି ପେଟ ଫୁଲ୍। ତାପରେ ଚାଲ ଚିକେନ ମଟନ ବନେଇବା। ମା ବନଉଛନ୍ତି ମଟନ, ଦେଖୁଛି ଆପଣ କ'ଣ କ'ଣ ସେ ବନେଇଲେଣି। ଆମର ମଟନ ନାଇଁ ନାଇଁ ଥିଲା ତ ମୁଁ ଦେଖୁଥିଲି। ହଁ, ମଟନ ଆଳୁ, ଭାତ ବସିଛି। ଏଇଟା ମଟନ ହବ ଡେକ୍ଚିରେ ଆମର। ମଟନ, ଏଇ ମାଙ୍କ ହାତର ସ୍ପେଶାଲ ମଟନ ଝୋଳ। ଭାତ ବସିବ, ମଟନ ହଉଛି। ଦେଖିବା ମଟନ ଅବସ୍ଥା କ'ଣ ଅଛି। ଏବେ ବାବୁ ପାଠ ପଢୁଛି, ଦେଖିବା ମଟନ କ'ଣ ହେଲା। ମା କଷି କୁଷାକି ମସଲା ଦେଇ ବସେଇ ଦେଇଥିଲେ, ମୁଁ ଖାଲି ଜଷ୍ଟ ଚଲେଇ ଦଉଛି। ମଟନ ଗରମ ଗରମ, ବାମ୍ଫରେ ଦେଖାଯାଉନି ଆଉ କିଛି। ଭାତ ବି ହେଇଗଲାଣି। ଦେନ୍ ଭାତଟା ମୁଁ ଗାଳି ଦିଏ, ତାପରେ ଦେଖୁଛି ଆପଣଙ୍କୁ। ମଟନ ଖଳ ଖଳ ଫୁଟୁଛି, ମାନେ ହେଇଆଇଲାଣି ମଟନ କଷା। ବସି ମଟନ ହେବାକୁ ଟାଇମ୍ ଲାଗିବ। ହେଇଛି, ଦେଖେଇଲି ମଟନ ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି। କଷା ଖାଇଲାକୁ ଦେଖେଇବି। କଷା ତ ନିହାତି ଖାଇବୁ ଆମେ, କଷା ଖାଇଲା ମୁଁ ଦେଖେଇବି। ଖୋଲ ଏଇଟା, ଖୋଲ। ଏଇଟା ଖୋଲ। ଭଲ। ଆଉ ମଟନ କଷା ରେଡି ହେଇଗଲା, ଆସ। ବିଚରା ଖାଇବାକୁ ୱେଟ୍ କରିଛନ୍ତି। ଟେଷ୍ଟ କରନା, କୁହ କେମିତି ଲାଗୁଛି?
ମାମା, ଟେଷ୍ଟ କର। ଆଇ ବନେଇଛନ୍ତି।
Five star. Five star hotel ସେଟା।
ଟେଷ୍ଟି ଟେଷ୍ଟି। ଟିକେ ମୁଁ ବି ଚାଖିଦେବା, କେମିତି ଲାଗୁଛି ଦେଖିବା। ଦେଖିବା, ମଟନ୍ ଭଜା ଗଲା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଝୋଳ। ୱାଓ, ଟେଷ୍ଟି ବି ଲାଗୁଛି ପୁରା। ଦେଖନ୍ତୁ କେତେ ମସ୍ତ ଝୋଳ, କେତେ ଟେଷ୍ଟି। ଝୋଳ ହେଇସାରି ମୁଁ ଦେଖେଇବି। ଆଜି ମୋ ଶାଶୁଙ୍କ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ତାଙ୍କୁ। ତ ଫିର୍ ବି ତାଙ୍କ ପୁଅ କହିଥିଲେ ବୋଲି ସେ ବନେଇଲେ, ମଟନ୍ ବନେଇଲେ। ଖଟା ହେଇଗଲାଣି। ଗଧେଇ ସାରିଲା ପରେ ତ ଖାଇବୁ। ଖାଇସାରିଲା ପରେ ମୁଁ ଦେଖୁଛି ଆପଣ ଖାଇଲା ବେଳକୁ ମୁଁ ଦେଖୁଛି ଆପଣଙ୍କୁ। ଖାଇବା ମାନେ ପ୍ରପର୍ ହେଇସାରିଲା ତାପରେ ମୁଁ ଦେଖେଇବି ଆପଣଙ୍କୁ। ମଟନ୍ ରେଡ଼ି ଆମର, ଚାଲ ଖାଇବା।
ଚୂନ ଓ ଖଇରକାଗଦର ମଇଳା ଗଞ୍ଜିରେ ପାନ ଭାଙ୍ଗୁଥିବା ସୁପାରୀ ଟାଣ କରି ଚେରି, ନଡ଼ିଆ କୋରା ତାର ପୂଜା ଭକ୍ତିରୁ ଆରମ୍ଭ କରି ମରଣ ଯାଏ ସବୁ ଜିନିଷରେ ଲାଗିଥାଏ। କିନ୍ତୁ ଅନୁମାନ କରନ୍ତୁ, ଆମ ଲୋକେ କେତେ ଭାରତୀୟ। ତେଣୁ ପାନ ଓ ପାନର ଆଗମନ ଦକ୍ଷିଣ ଭାରତ ପ୍ରଥମେ ମିଳିଥିଲା। ଇଂରାଜୀ ନାମ
ମାର୍କେଟ ବିଲ୍ଡିଂର ଭିଡ଼ିଓ। ମାର୍କେଟ ବିଲ୍ଡିଂ ଏତେ ଭିଡ଼ ଥିଲା ସେଦିନ, ସଣ୍ଡେ ଥିଲା ନା, ଏବେ ଅଷ୍ଟମୀ ଆଗକୁ ଆସୁଛି, ପ୍ଲସ୍ ଗୁରୁବାର ବି ଆସୁଛି ନା, ମାର୍ଗଶିର ମାସ ଗୁରୁବାର। ତ ସେଥିଲାଗି ଏତେ ଭିଡ଼ ଥିଲା, ମାନେ ବହୁତ ଭିଡ଼ ଥିଲା। ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଆଉ କିଛି ଭିଡ଼ିଓ। ଇଭିନିଂରୁ ଆସିଲା, ସନ୍ଧ୍ୟାବେଳେ ଆସିଲା ପରେ, ଫେରିଲା ପରେ ମାର୍କେଟରୁ ହଜବେଣ୍ଡ ଆଣିଥିଲେ ରୋଲ୍ ଆଉ ଚିକେନ୍ ରୋଲ୍ ଆଉ ନୁଡ଼ଲ୍ସ ଆଣିଥିଲେ। ସେଇଟା ସମସ୍ତେ ଖାଉଥିଲୁ। ଶାଶୁ ଶ୍ୱଶୁର ବି ବସିଛନ୍ତି, ନଣନ୍ଦ ବି ବସିଛନ୍ତି। ତ ମୁଁ ଆପଣଙ୍କୁ ପରେ କେବେ ଇଣ୍ଟ୍ରୋଡ୍ୟୁସ୍ କରିବି ସେମାନଙ୍କୁ। ମୁଁ ଏବେ ଜଷ୍ଟ ଟିକେ ଦେଖି ଦେଉଥିଲି ସେମାନଙ୍କୁ। ସାଢ଼େ ଖାଇସାରିଗଲା। ଆଜି ମୁଁ ଯାଇଥିଲି କ'ଣ ମାର୍କେଟ ବିଲ୍ଡିଂ ପଳେଇଥିଲି ଟିକେ ସନ୍ଧ୍ୟାବେଳେ। ମାର୍କେଟ ବିଲ୍ଡିଂ, ହଁ, ମାର୍କେଟ। ସେ ଶୋଇଥିଲା ତ ସେ ଜାଣିନି, ସେଥିଲାଗି ପଚାରୁଛି ମାର୍କେଟ।
ପୁଣି ଆଇଗଲା ମାମା ଯାଇକି ଡକ୍ଟର ପାଖେ।
ଡକ୍ଟର ପାଖରେ?
ହଁ।
ନାଇଁ, ମାମା ଯାଇଥିଲା, ମାର୍କେଟ ଯାଇଥିଲା।
ପୁଣି ମୋ ପାଇଁ ଆଇସ୍କ୍ରିମ୍ ନେଇ ଆଣିଲା।
ହଉ, ଆଣିବା, ଆଇସ୍କ୍ରିମ୍ ଆଣିବା ଆଉ। ମୋର ଛାଡ଼ଖାଇର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହିଲି, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଛୋଟିଆ ଭିଡ଼ିଓଟି ଆମର। ମୁଁ ଭାବୁଛି ସମସ୍ତେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାକି ମୋର ନୂଆ ଭିଡ଼ିଓ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଦେଖିପାରିବେ ଆପଣମାନେ।